ବିପଦସଙ୍କୁଳ ତେଲେନ ନଦୀ ପୋଲ, ଯୋଗାଯୋଗ ବିଚ୍ଛିନ୍ନ। ନୂଆ ପୋଲ ସହ ବ୍ୟାରେଜ ନିର୍ମାଣ ପାଇଁ ଅଞ୍ଚଳବାସୀଙ୍କ ଦାବି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ବ୍ଲକର ଜୀବନରେଖା କୁହାଯାଉଥିବା ମୁଦ୍ରାଜୋରର ତେଲେନ ନଦୀ ପୋଲ ଚଳିତ ବନ୍ୟାରେ ଦବିଯାଇ ଭୁଶୁଡ଼ିବା ଅବସ୍ଥାରେ ପହଞ୍ଚିଛି। ଏହି ପୋଲ ଉପରେ ନିର୍ଭର କରୁଥିବା ବ୍ଲକର ଅଧିକାଂଶ ପଞ୍ଚାୟତ ଏବେ ଯୋଗାଯୋଗ ବିଚ୍ଛିନ୍ନ। ଫଳରେ ଛାତ୍ରଛାତ୍ରୀ, ରୋଗୀ, ଚାଷ ଓ ସାଧାରଣ ଲୋକେ ଗମନାଗମନ ପାଇଁ ଚରମ ଦୁର୍ଦ୍ଦଶା ଭୋଗୁଛନ୍ତି। ମୁଦ୍ରାଜୋରରେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓହେବି ଥିବାରୁ ସ୍ଥିତି ଅଧିକ ସଙ୍ଗୀନ ହୋଇପଡ଼ିଛି। ପ୍ରଶାସନର ନିଷ୍କ୍ରିୟତାକୁ ନେଇ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତେଣୁ ତୁରନ୍ତ ଏକ ନୂତନ ସ୍ଥାୟୀ ପୋଲ, ଜଳ ସଂରକ୍ଷଣ ପାଇଁ ବ୍ୟାରେଜ ଏବଂ ଏକ ଅସ୍ଥାୟୀ ରାସ୍ତା ନିର୍ମାଣ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବାକୁ ସେମାନେ ଚେତାବନୀ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ଆଜି ଆମେ ଲଇକେରାର ସମସ୍ତ ଯେନ୍ ଆମର ଲଇକେରାବାସୀ ଅଛନ୍, ତାଙ୍କର ସମସ୍ତଙ୍କ ଲିଡର୍ସମାନଙ୍କର ସାଙ୍ଗେ କଲେକ୍ଟରଙ୍କୁ ଦେଖା କରି ଆସିଥିଲୁ। ବର୍ଷା ଯେତେବେଳେ ସିଜନ୍ ଥିଲା, ସେ ସମୟରେ ବନ୍ୟା ଲାଗି ଲଇକେରା ବ୍ଲକର କୁଲେମୁରା ଗ୍ରାମ ପଞ୍ଚାୟତରେ ମୁନ୍ଦ୍ରାଝୋରରେ ଗୋଟେ ତେଲେନ ରିଭର ଅଛି। ତେଲେନ ରିଭର ଉପରେ ଯେନ୍ ପୋଲଟା ଯାଇଛେ, ବନ୍ୟା ଲାଗି ସେଟା ଦବି ଯାଇଥିଲା ଏବଂ ସେନୁ ଯିବାର ଆସିବାର କରବାର୍ ଲାଗି ବହୁତ ଅସୁବିଧା ହେଉଛି। ଷ୍ଟୁଡେଣ୍ଟସ୍ ଅଛନ୍, ସ୍କୁଲ ଯିବା ଲାଗି ଅସୁବିଧା ହେଉଛେ, ମେଡ଼ିକାଲ ଯିବା ଲାଗି ଅସୁବିଧା ହେଉଛେ। ସେଥିଲାଗି ଆଜି ଆମେ ସମସ୍ତେ କୁଲେମୁରା, ନିକ୍ତିମାଲ ଏବଂ ଲଇକେରାର ଅନ୍ୟାନ୍ୟ ଜାଗାରୁ ଆମେ ସମସ୍ତେ ଇନୁ ମିଶିକିନା କଲେକ୍ଟର ମହୋଦୟଙ୍କୁ ଆଜି ଗୋଟେ ଲେଟର୍ ଦେଇଛୁ, ରିକ୍ୱେଷ୍ଟ କରିଛୁ କି ତାକେ ଜଲ୍ଦି ଠିକ୍ କରାଯାଉ ଆଉ ଯେତେବେଳେ ତକ ସେଟା ଠିକ୍ ନାଇଁ ହେବା, ଗୋଟେ ଅପ୍ରୋଚ୍ ରୋଡ଼ ବନାଯାଉ, ତାକି ଷ୍ଟୁଡେଣ୍ଟସ୍ମାନଙ୍କୁ ମେଡ଼ିକାଲ ଏମର୍ଜେନ୍ସିରେ ତାକେ ସୁବିଧା ପାଇପାରିବେ କହିକିନା। ଦେଖୁନ୍, ଯେତେବେଳେ ବନ୍ୟା ଚାଲିଥିଲା, ମାନେ ଜିଲ୍ଲା ପ୍ରଶାସନ ଆଉ ସ୍ପେଶାଲି ମାନେ ବିଧାୟକ ଏବଂ ଅନ୍ୟାନ୍ୟ ନେତାମାନେ ବୁଲି ବୁଲି ଯାଇକିନା ସବୁ ଦେଖିଥିଲେ ଜାଗାମାନେ ଏବଂ କହିଥିଲେ ଯେ ଜଲ୍ଦି ଜଲ୍ଦି ତାକେ ସବୁ ଠିକ୍ କରାଯିବା କହିକିନା। କିନ୍ତୁ ଆଜିକେ ବର୍ଷା ମାସ ସରିଗଲାନ, ଶୀତ ମାସ ଷ୍ଟାର୍ଟ ହେବାକେ ଯାଉଛେ, ପୋଲ୍ ଦବିକିନା ଲୋକମାନେ ହଇରାଣ ହେଉଛନ୍। ଆଜିର ଦିନେ ସେ ନେତାମାନେ କେନୁ ଅଛନ୍? ଆଜି ସେ ସମାଧାନ କାହିଁ ନାଇଁ କରବାର୍? ସେଥିଲାଗି ଆମେ କଲେକ୍ଟର ମହୋଦୟଙ୍କୁ ଭେଟି ଆସିଥିଲୁ। ସାର୍ ଆଶ୍ୱାସନା ଦେଇଛନ୍ ଯେ ଅପ୍ରୋଚ୍ ରୋଡ଼ ବହୁତ ଜଲ୍ଦି ତାକେ ବନାବେ କହିକିନା ଏବଂ ସେ ରୋଡ଼, ସେ ପୋଲ୍କେ ବି ବହୁତ ଜଲ୍ଦି ଠିକ୍ କରିବେ ବୋଲି ସେ ଆମକୁ କହିଛନ୍।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ ଫାଇନାନ୍ସ, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।